Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ ୫ କରିବା। ଏହି କାର୍ଯ୍ୟଫର୍ଦ୍ଦରେ କ'ଣ ରହିଛି? ଦୈନନ୍ଦିନ ଜୀବନରେ ଗୁଣନ ଓ ହରଣ ପ୍ରକ୍ରିୟାକୁ ବ୍ୟବହାର କରି ସରଳ ସମସ୍ୟା ଗୁଡ଼ିକର ସମାଧାନ କରିବ। ତ ଯେଉଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନଟି କରିକି ଉଦାହରଣ ମାଧ୍ୟମରେ ବୁଝାଇଛି, ସେହି ଅନୁସାରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ତ ଏଇଠି ପ୍ରଥମେ ଗୁଣନ ଦେଇଛି। ଦେଖ, ଗୋଟିଏ ବସ୍ରେ 48 ଜଣ ଯାତ୍ରୀ ଯାତ୍ରା କରିପାରନ୍ତି। ଏକାପରି 36ଟି ବସ୍ରେ ମୋଟ କେତେ ଜଣ ଯାତ୍ରୀ ଯାତ୍ରା କରିପାରିବେ? ତ ଦେଖ, ଏକଟି ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ସଂଖ୍ୟା କେତେ ହେଲା? 48 ହେଲା। ଗୋଟିଏ ବସ୍ରେ 48 ଜଣ ଯାଇପାରିବେ। ସେହିପରି ଯଦି 36ଟି ବସ୍ କରାଯାଏ, ତ କେତେ ଜଣ ଯାତ୍ରୀ ଯିବେ? ସେହିପରି 36ଟି ବସ୍ରେ ଯାତ୍ରା କରିପାରୁଥିବା ଯାତ୍ରୀ ସଂଖ୍ୟା, ଏଇଠି ଆମେ 48ରେ 36 ଗୁଣିବା, ଏତେ କେତେ ହେଇଯିବ? 1728। ଯଦି ଏଇ ଜାଗାରେ ଅନ୍ୟ ସଂଖ୍ୟା ଗୁଡ଼ିକ ମଧ୍ୟ ଥାଏ, ତମେ ଏଇଭଳିଆ ଗୁଣନ କରିକି ତାର ମୂଲ୍ୟ ବାହାର କରିପାରିବ। ତ ଏକଟି ବସ୍ରେ ପ୍ରଥମେ ଲେଖିଦେବ ଏକଟି ବସ୍ରେ କେତେ ଜଣ ଯାଉଥିଲେ, ତାପରେ ଯେତୋଟି ବସ୍ ଥିବ ସେତିକି ଗୁଣିଦେବ। ସେହିପରି ଆମେ 2 ନମ୍ବର କରିବା। 2 ନମ୍ବର ରହିଛି, ଗୋଟିଏ କାଗଜ ପେଟିରେ 24ଟି ବିସ୍କୁଟ ପ୍ୟାକେଟ୍ ରହିଥାଏ। ଏକାପରି 94ଟି କାଗଜ ପେଟିରେ ମୋଟ କେତୋଟି ବିସ୍କୁଟ ପ୍ୟାକେଟ୍ ରହିବ? ତ ଦେଖ, ଏଇଠି ଆମର ଗୋଟିଏ ପେଟି ନେବା, ସେଥିରେ କେତୋଟି ବିସ୍କୁଟ ପ୍ୟାକେଟ୍ ରହିବ? 24ଟି ବିସ୍କୁଟ ପ୍ୟାକେଟ୍ ରହିବ। ତ ଗୋଟିଏ କାଗଜ ପେଟିରେ ରହିପାରୁଥିବା ବିସ୍କୁଟ ପ୍ୟାକେଟ୍ ସଂଖ୍ୟା କେତେ ଲେଖିବା ଏଇଠି? ଏଇଠି ଆମେ ଲେଖିବା 24। କାହିଁକି ନା ଗୋଟିଏ ପେଟିରେ 24ଟି ବିସ୍କୁଟ ପ୍ୟାକେଟ୍ ରହୁଛି, ତ ଏଇଠି ଆମେ 24 ଲେଖିଦେଲେ। ଏକାପରି 94ଟି କାଗଜ ପେଟିରେ ରହିପାରୁଥିବା ବିସ୍କୁଟ ପ୍ୟାକେଟ୍ ସଂଖ୍ୟା, ଏଠି ମଧ୍ୟ ଆମେ କ'ଣ କରିବା? ଏଠି ଗୁଣନ କରିବା। କେତେରେ କେତେ ଗୁଣିବା? ଦେଖ, ଆମର ଗୋଟିଏ ପ୍ୟାକେଟ୍ରେ 24ଟି ରହୁଛି। ଯଦି ଆମେ ଗୋଟିଏ ପେଟିରେ ଆମର 24ଟି ରହୁଛି, ଯଦି ଆମେ 94ଟି ପେଟି ନେବା, ତାହେଲେ ଆମେ କ'ଣ କରିବା? 24ରେ 94 ଗୁଣିବା। ତ ଗୁଣନ ତମେ ଶିଖିଥିବ, ତାପରେ ମଧ୍ୟ ମୁଁ ଏଇଠି ଗୁଣି ଦେଉଛି। ଦେଖ, 24ରେ ଆମେ କେତେ ଗୁଣିବା? 94 ଗୁଣିବା। 4ରେ 4 ଗୁଣିଲେ କେତେ ହେବ? 16। 16ରେ 1 ରଖିବା। 4ରେ 2 ଗୁଣିଲେ 8, 1 9। ତାପରେ ଆମେ କ'ଣ କରିବା? 24ରେ 9 ଗୁଣିବା। 9କୁ 4ରେ ଗୁଣିଲେ 36 ହେବ। 36ର 3 କୁ ରଖି 6 ଲେଖିକି 3 ରଖିବା। 9 2 18, ଏ ହେଲା ଆମର 2 18, ଏ ହେଲା ଆମର 3 21। ଏବେ ଆକୁ କ'ଣ କରିବା? ମିଶାଇ ଦେବା। 6 ହେଲା, 9 6 15ର 5 ହେଲା, 1 1 2, ଏ 2, 2256। ତ ଏଇଠି ଆମେ ଲେଖିଦେବା 2256। ତ ଆମର 94ଟି କାଗଜ ପେଟିରେ କେତୋଟି ବିସ୍କୁଟ ପ୍ୟାକେଟ୍ ରହିପାରିବ? ତ 2256ଟି ପ୍ୟାକେଟ୍ ରହିପାରିବ। ସେହିପରି 3 ନମ୍ବର କରିବା। ଗୋଟିଏ ଗାଈର 4ଟି ଗୋଡ଼, ସେହିପରି 69ଟି ଗାଈର ମୋଟ ଗୋଡ଼ ସଂଖ୍ୟା କେତେ? ତ ପ୍ରଥମେ ଦେଖ କ'ଣ ଲେଖା ହେଇଛି, ଗୋଟିଏ ଗାଈର ଗୋଡ଼ ସଂଖ୍ୟା। ତ ଗୋଟିଏ ଗାଈର ଗୋଡ଼ ସଂଖ୍ୟା କେତେ ହେଉଛି? 4 ଅଛି। ତାପରେ ସେହିପରି 69ଟି ଗାଈର ଗୋଡ଼ ସଂଖ୍ୟା, ଏଇଠି ଆମେ କ'ଣ କରିବା? 4ରେ 69 ଗୁଣିବା। ତ ଏଇଠି ଦେଖ, ମଝିରେ ଗୁଣନ ଚିହ୍ନ ଦେଇଦେବ। 4ରେ ଆମେ 69 ଗୁଣିଲେ କେତେ ହେଇଯିବ? 4 ଗୁଣିବା, 4 9 36ର 6, 3 4 24, 25 26 27, 276। ତ ଆମେ ଯଦି ଆମ ପାଖରେ ଯଦି 69ଟି ଗାଈ ରହିଛନ୍ତି, ତାଙ୍କର ମୋଟ ଗଣ ସଂଖ୍ୟା କେତେ ହେଇଯିବ? ତାଙ୍କର 276ଟି ହେବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ଟ୍ରେରେ ସମାନ ଆକାରର ମୋଟ 11ଟି ଆମ୍ବ ଅଛି। ଏହିପରି 9ଟି ଟ୍ରେରେ କେତୋଟି ସେହି ଆକାରର ଆମ୍ବ ରହିବ? ତ ପ୍ରଥମେ ଆମେ କ'ଣ କରିବା? ଏକଟି ଟ୍ରେରେ ସମାନ ଆକାରରେ ଥିବା ମୋଟ ଆମ୍ବ ସଂଖ୍ୟା ଏଇଠି ଲେଖିବା। ତ ଏ ଗୋଟିଏ ଟ୍ରେରେ କେତୋଟି ଆମ୍ବ ରହେ? ଆମର 11ଟି ଆମ୍ବ ରହେ।
ଏକାପରି 9ଟି ଟ୍ରେନରେ ସମାନ ଆକାରର ମୋଟ ଆମ୍ବ ସଂଖ୍ୟା କେମିତି ବାହାର କରିବା? ଯଦି ଆମେ 11ରେ 9 ଗୁଣିଦେବା, ତାହେଲେ ଆମର ବାହାରିଯିବ। ତ 9ଟି ଟ୍ରେରେ କେତୋଟି ଆମ୍ବ ରହିବ? 11ରେ 9 ଗୁଣିଲେ 99 ହେବ। ଏଇଟା ସମସ୍ତେ ଜାଣିଥିବ। ନେକ୍ସଟ 5 ନମ୍ବର ରହିଛି, ଗୋଟିଏ ବସ୍ରେ ମୋଟ 78 ଜଣ ଯାତ୍ରୀ ଯାତ୍ରା କରିପାରନ୍ତି। ଏକାପରି 18ଟି ବସ୍ରେ ମୋଟ କେତେ ଜଣ ଯାତ୍ରୀ ଯାତ୍ରା କରିପାରିବେ? ତ ଏକଟି ବସ୍ରେ ମୋଟରେ ଯାତ୍ରା କରିପାରୁଥିବା ଯାତ୍ରୀ ସଂଖ୍ୟା ଏଇଠି ଆମେ ଲେଖିଦେବା। ତ ଯାତ୍ରୀ ସଂଖ୍ୟା କେତେ ରହିଛି? ଏକଟି ବସ୍ରେ 78 ଜଣ ରହିଛନ୍ତି। ତ ଏକାପରି 18ଟି ବସ୍ରେ ମୋଟରେ ଯାତ୍ରା କରିପାରୁଥିବା ଯାତ୍ରୀ ସଂଖ୍ୟା କେତେ ହେଇଯିବ? 78ରେ ଯଦି ଆମେ 18 ଗୁଣି ଦେବା, ତାହେଲେ ଆମର ବାହାରିଯିବ। ତ 78ରେ ଆମେ 18 ଗୁଣିବା। 8ରେ 8 ଗୁଣିଲେ ଆମର କେତେ ହେଇଯିବ ପିଲାମାନେ? 64 ହେବ। 64ର 4 ଲେଖିବା, 6 ରଖିବା। 8ରେ 7 ଗୁଣିଲେ 56, ଏ 6 ମିଶିକି ଆମର ହେଇଯିବ 62। ତାପରେ 78ରେ 1 ଗୁଣିଲେ, 1ରେ 8 ଗୁଣିଲେ 8 ହେଲା, 1ରେ 7 ଗୁଣିଲେ 7 ହେଲା। ତାପରେ ଏଇଠି ଆମର ଦେଖ 4 ହେଲା, 2 8 ମିଶିକି 10, 10ର 0 ଲେଖିବା, 6 7 13, 1 14। ଆମର କେତେ ହେଲା? 1404। ତ 18ଟି ବସ୍ରେ କେତେ ଜଣ ଯାତ୍ରୀ ଯାତ୍ରା କରିପାରିବେ? ତ 1404 ଜଣ ଯାତ୍ରୀ ଯାତ୍ରା କରିପାରିବେ। ନେକ୍ସଟ 6 ନମ୍ବର ରହିଛି ପିଲାମାନେ, ଗୋଟିଏ କାଗଜ ପେଟିରେ 78ଟି କେକ୍ ପ୍ୟାକେଟ୍ ରହେ। ଏକାପରି 16ଟି କାଗଜ ପେଟିରେ ମୋଟ କେତୋଟି କେକ୍ ପ୍ୟାକେଟ୍ ରହିବ? ଦେଖ, ଆମେ ଏମିତି କେକ୍ ପ୍ୟାକେଟ୍ ଗୋଟେ ଗୋଟେ ରଖିବା, ପେଟି ରଖିବା। କେତେଟା ପେଟି ରଖିବା? 16ଟି ପେଟି ରଖିବା। ତ ଗୋଟିଏ ପେଟିରେ କେତୋଟି? 78ଟି କେକ୍ ପ୍ୟାକେଟ୍ ରହେ। ତ ଏଇଭଳିଆ ଯଦି ଆମେ 16ଟି ପେଟି ନେବା, ତ 16ଟି ପେଟିରେ କେତୋଟି କେକ୍ ପ୍ୟାକେଟ୍ ରହିବ? ତ କେମିତି ତାକୁ ସମାଧାନ କରିବା? ଏକଟି କାଗଜ ପେଟିରେ ରହୁଥିବା କେକ୍ ପ୍ୟାକେଟ୍ ସଂଖ୍ୟା, ତ ଗୋଟିଏ ପେଟିରେ କେତୋଟି ରହୁଛି? 78ଟି ରହୁଛି। ସେହିପରି ଆମେ କେତୋଟି ପେଟି ନେବା? 16ଟି ପେଟି ନେବା। ତ ଏଇଠି ଆମେ 16ଟି ପେଟିରେ ରହିପାରୁଥିବା କେକ୍ ପ୍ୟାକେଟ୍ ସଂଖ୍ୟା କ'ଣ କରିବା? 78 ଗୁଣନ 16 କଲେ। ତ 78ରେ ଆମେ କ'ଣ କରିବା? 16 ଗୁଣିଦେବା। ଗୁଣିଲେ ପ୍ରଥମେ ଆମେ 6ରେ 8 ଗୁଣିଲେ କେତେ ହେବ? 48। 48ର 8 ଲେଖିବା ଏବଂ 4 ରଖିବା। 6ରେ 7 ଗୁଣିଲେ ଆମର 42, ଏ 4 ମିଶିଲେ 46, ଏଠି ଲେଖିଲେ। ତାପରେ 1ରେ 8 ଗୁଣିଲେ 8 ହେଲା, 1ରେ 7 ଗୁଣିଲେ 7 ହେଲା। ଏ ଦୁଇଟାକୁ ଆମେ କ'ଣ କରିବା? ମିଶେଇ ଦେବା। ମିଶେଇ ଦେଲେ କେତେ ହେଇଯିବ ପିଲାମାନେ? 8କୁ 8 ରହିଲା, 8 6 8 14 ହେଲା ଏବଂ 14ର 4 ଲେଖିଲେ, 1 ରଖିଲେ, 7 4 11, 1 12। ତ 1248। ତ ଆମର ଯଦି ଆମେ 16ଟି ପେଟି ନେବା, ସେଥିରେ କେତୋଟି କେକ୍ ପ୍ୟାକେଟ୍ ରହିବ? 1248ଟି କେକ୍ ପ୍ୟାକେଟ୍ ରହିବ। ତ ପିଲାମାନେ, ଏମିତି ଧାରା ବୁଝିକି କଲେ ଏଇ ୟା ଭଳି ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଦିଆଯାଇଥିଲେ ତମେ ସହଜରେ କରିପାରିବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ରହିଛି, ଦେଖ, ଗୋଟିଏ ଟ୍ରକ୍ର 24ଟି ଚକ, ଏକାପରି 15ଟି ଟ୍ରକ୍ର ମୋଟ ଚକ ସଂଖ୍ୟା କେତେ? ଯଦି ଆମେ ଗୋଟିଏ ଟ୍ରକ୍ଟିଏ ନେବା, ତାର କେତୋଟି ଚକ ରହିଛି? ଏଇଭଳିଆ ସେଥିରେ 24ଟି ଚକ ରହିଛି। ତ କେତୋଟି ଆମର ଟ୍ରକ୍ ରହିଛି? 15ଟି ଟ୍ରକ୍ ରହିଛି। ତ 15ଟି ଟ୍ରକ୍ର କେତୋଟି ଚକ ହେବ? ତ ଏକଟି ଟ୍ରକ୍ର ଚକ ସଂଖ୍ୟା କେତେ? ଏକଟି ଟ୍ରକ୍ରେ କେତୋଟି ଚକ ରହିଛି? 24ଟି ଚକ ରହିଛି। ତ ଏକାପରି 15ଟି ଟ୍ରକ୍ର ଚକ ସଂଖ୍ୟା କେତେ ହେଇଯିବ? ତ ଏଇଠି ଆମେ କ'ଣ କରିବା? 24ରେ 15 ଗୁଣିବା। ତ 15 ଗୁଣିଲେ ଆମର ବାହାରିଯିବ। ଦେଖ ପିଲାମାନେ, ଗୋଟିଏ ଜିନିଷ ଲକ୍ଷ୍ୟ କର, ସବୁବେଳେ 1ର ଦିଆହେଇଛି, ଆମେ ଅଧିକର ନିର୍ଣ୍ଣୟ କରୁଛନ୍ତି। ସେଇଭଳି ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 1ର ଦିଆହେଇଛି, 16ଟାର ବାହାର କଲେ, ଏକଟିର ଦିଆଯାଇଛି, 15ଟିର ବାହାର କଲେ। ତ ଏକଟିର ଦିଆଯାଇଥିଲେ ଆମେ ଅଧିକର ବାହାର କଲେ ସେମିତି ଗୁଣନ କରିବାକୁ ହେବ। ଯେମିତି ଆମର ଯଦି ଦେଖ, ଏକଟି କଲମର ଦାମ ଦିଆହେଇଛି 5 ଟଙ୍କା, ତ 5ଟି କଲମର ଦାମ କେତେ ହେଇଯିବ? ତ ଏଇଠି ଆମେ ଗୁଣନ କରିବା।
ତ 24ରେ ଆମେ 15 ଗୁଣନ କରିବା। ତ ଦେଖ, ଏଇଠି ଆମେ କେତେ 5ରେ ପ୍ରଥମେ 4 ଗୁଣିବା, 20 ହେଲା, 2 ରଖିବା, 0 ଲେଖିବା ଏବଂ 5ରେ 2 ଗୁଣିଲେ 10, 2 12। ତାପରେ 1ରେ 4 ଗୁଣିଲେ 4 ହେଲା, 1ରେ 2 ଗୁଣିଲେ 2 ହେଲା। ତ ଏମିତି ଆମର 0 ହେଲା। ଏହାକୁ ମିଶାଇବା, 2 4 6 ହେଲା, 1 2 3 ହେଲା, 360। ଦେଖ, ତୁମ ପାଇଁ ଗୁଣନ ମଧ୍ୟ କରିଦେଉଛି। ଯଦି ତୁମକୁ ଗୁଣନ କରିବାରେ କଷ୍ଟ ହେଉଥିବ, ତାହେଲେ ଏମିତି ତୁମେ ଶିଖିକି ବି ଗୁଣନ କରିପାରିବ। ତ କେତେ ହେଲା ଆମର ଏଠି? 360ଟି ଚକ ହେବ। ଯଦି 15ଟି ଟ୍ରକ୍ ଅଛି ତାହାର, ତାହେଲେ ତୁମର ସେଥିରେ କେତୋଟି ଚକ ହେବ? 360। ଯଦି ଏଇଠି 15 ଜାଗାରେ 30 ଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ତ 24 ଗୁଣନ 30 କରିଥାନ୍ତ। ଯଦି ଆମର ଗୋଟିଏ ଟ୍ରକ୍ର 20ଟି ଚକ ଥାନ୍ତା, 15ଟି ଟ୍ରକ୍ର ମୋଟ ଚକ ସଂଖ୍ୟା କେତେ? ତ ଏଇଠି ଆମେ 20ରେ 15 ଗୁଣିଥାନ୍ତେ। ତ ଏଇଭଳିଆ ପିଲାମାନେ ବୁଝିକି କରିବ, ଯାହାଫଳରେ ଯେକୌଣସି ଏଇଭଳିଆ ଯେକୌଣସି କ୍ୱେଶ୍ଚେନ୍ ଆସିଲେ ତୁମେ ତାକୁ ସହଜରେ ସମାଧାନ କରିପାରିବ। ନେକ୍ସଟ 8 ନମ୍ବର ରହିଛି, ଗୋଟିଏ ପେନସିଲ୍ ବାକ୍ସରେ 12ଟି ପେନସିଲ୍ ରୁହେ, ତେବେ 480ଟି ପେନସିଲ୍ କେତୋଟି ବାକ୍ସରେ ରହିବ? ଏଇଠି ଆମେ କ'ଣ କରିବା, ଆସ ଦେଖିବା। ତ ଦେଖ, ଏଇଠି ଏକଟି ପେନସିଲ୍ ବାକ୍ସରେ 12ଟି ପେନସିଲ୍ ରୁହେ। ଆମର ଏମିତି ଆମେ 12ଟି ପେନସିଲ୍ ଅଛି, ତାକୁ ଗୋଟିଏ ବାକ୍ସରେ ରଖିବା। ସେମିତି ଯଦି ଆମ ପାଖରେ 480ଟି ପେନସିଲ୍ ଅଛି, ସେଥିପାଇଁ ଆମକୁ କେତେ ବାକ୍ସ ଦରକାର? ତ 12ଟି ପେନସିଲ୍ ଏକଟି ପେନସିଲ୍ ବାକ୍ସରେ ରହେ, 480ଟି ପେନସିଲ୍ ରହିବ। ଏଇଠି ଆମେ ହରଣ କରିବା। 480ରେ କେତେ ହରିବା? 12 ହରିବା। ତ 480ରେ 12 ହରଣ କଲେ, ଭାଗ କଲେ କେତେ ହେଇଯିବ? 12ରେ ଦେଖ ଆମେ 4 ଗୁଣିଲେ ଏଇଠି ହେଇଗଲା 48 ଏବଂ ଏଇଠି ତାପରେ 0କୁ 0 ଓହ୍ଲାଇବା, 12ରେ 0 ଗୁଣିଲେ 0 ହେଲା। ତ ଏଇଠି ଆମର 40ଟି ବାକ୍ସ ଦରକାର। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ କରିବା। ଗୋଟିଏ ପ୍ୟାକେଟରେ 20ଟି କଲମ ଅଛି, ଅନ୍ୟ ଏକ ପ୍ୟାକେଟରେ 30ଟି କଲମ ଅଛି। ଦୁଇଟି ଯାକ ପ୍ୟାକେଟରେ କଲମକୁ ଏକାଠି ମିଶାଇ ଯଦି 10ଟି ପ୍ୟାକେଟରେ ରଖାଯାଏ, ପ୍ରତି ପ୍ୟାକେଟରେ କେତୋଟି କଲମ ରହିବ? ପ୍ରଥମ ଦେଖ ରହିଛି, ଗୋଟିଏ ପ୍ୟାକେଟରେ 20ଟି କଲମ, ଅନ୍ୟ ଏକ ପ୍ୟାକେଟରେ 30ଟି କଲମ। ପ୍ରଥମେ ଆମେ ବାହାର କରିବା ମୋଟ କେତୋଟି କଲମ ଅଛି। ତ ଗୋଟିଏ ପ୍ୟାକେଟରେ ଥିବା କଲମ ସଂଖ୍ୟା କେତେ? 20। ଅନ୍ୟ ଏକ ପ୍ୟାକେଟରେ ଥିବା କଲମ ସଂଖ୍ୟା କେତେ? 30। ତ ମୋଟ କଲମ ସଂଖ୍ୟା ଏଠି କ'ଣ କରିବା? ଆମେ ଯୋଗ କରିବା। ଯେତେବେଳେ ମୋଟ ବାହାର କରିବା ତ ଯୋଗ କରିବା। 20ରେ 30 ମିଶାଇଲେ କେତେ ହେଇଯିବ? 50। ତ ପ୍ରଶ୍ନ ଅନୁସାରେ ଡେସ୍ଟି ପ୍ୟାକେଟରେ ରଖିଯିବ ଏହି ଡେସ୍ଟି କଲମକୁ। ତ ଆମ ପ୍ରଶ୍ନ ଅନୁସାରେ 10ଟି ପ୍ୟାକେଟରେ ରଖାଯିବ ଏହି 50ଟି କଲମକୁ। ତ ପ୍ରତି ପ୍ୟାକେଟରେ ରଖାଯିବ କେତେ? କ'ଣ କରିବା? 50ରେ ଆମେ 10 ଭାଗ କରିବା। ତ କେତେ ହେଇଯିବ? 5ଟି କଲମ। ତ ଯଦି ଆମେ 50ଟି କଲମକୁ 10ଟି ପ୍ୟାକେଟରେ ରଖିବା, ତ ଗୋଟିଏ ଗୋଟିଏ ପ୍ୟାକେଟରେ 5 5ଟି କଲମ ରହିବ। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 5 କମ୍ପ୍ଲିଟ୍ ହେଲା। ଯଦି ତୁମକୁ ଏହି ସେସନ୍ଟି ଭଲ ଲାଗିବ, ତାହେଲେ ଲାଇକ୍ କରିକି କମେଣ୍ଟ କରିକି ଜଣେଇବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।